Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଯେଉଁ ପ୍ରଶ୍ନପତ୍ର ମୁଁ ନେଇକରି ଆସିଛି, ଯେଉଁଟାକି ଭେରି ସିମିଲାର ପ୍ରଶ୍ନପତ୍ର ରହିବ ଆପଣମାନଙ୍କର ଯେଉଁ SA2 exam ପାଇଁ। ତ SA2ରେ ଯେମିତି କ୍ୱେଶ୍ଚନ୍ ଆସିବ, ମୁଁ କିଛି ସେଇ ଟାଇପ୍ର ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାର ଟପିକ୍ ରହିଛି ଆଜିକାର ଯେଉଁ ସୋସିଆଲ ସାଇନ୍ସ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ଆଜିକାର ପ୍ରଶ୍ନ ଗୁଡ଼ିକର ସମସ୍ତ ଆନ୍ସର ଆପଣମାନେ ପିଲାମାନେ ଟ୍ରାଏ କରନ୍ତୁ ଦେବା ପାଇଁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ଲାଷ୍ଟ ମୋତେ ଜଣାଇବେ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, 1947 ମସିହାର କେଉଁ ଆଇନ ଅନୁଯାୟୀ ଭାରତରେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଥିଲା? ତ ଅପସନ୍ ଅଛି ଭାରତ ଶାସନ ଆଇନ, ନା ଭାରତ ସ୍ୱାଧୀନତା ଆଇନ, ନା ସ୍ୱାଧୀନ ଭାରତ ଅଧିକାର ଆଇନ, ନା ସ୍ୱାଧୀନତା ଆଇନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଭାରତ ସ୍ୱାଧୀନତା ଆଇନ। ନେକ୍ସଟ ଅଛି, 1947 ଜୁନ 27 ତାରିଖରେ ଭାରତର କେଉଁ ସରକାର କେଉଁ ନୂତନ ବିଭାଗ ସୃଷ୍ଟି କରିଥିଲେ? ଅପସନ୍ ଅଛି ସ୍ୱଦେଶୀ ବିଭାଗ, ଦେଶୀୟ ରାଜ୍ୟ ବିଭାଗ, ନୂତନ ରାଜ୍ୟ ବିଭାଗ ନା ସ୍ୱରାଷ୍ଟ୍ର ବିଭାଗ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଦେଶୀୟ ରାଜ୍ୟ ବିଭାଗ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ଗଡ଼ଜାତ ପ୍ରଜାମାନେ କେବେ ସ୍ୱର ଉତ୍ତୋଳନ କରିବା ପାଇଁ ଆରମ୍ଭ କରିଥିଲେ? ଦେଖନ୍ତୁ, ଆନ୍ସର ଅଛି ଯେଉଁଟାକି ଅପସନ୍ ଅଛି 1922, 23, 1924 ନା 25। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି 1922। ନେକ୍ସଟ ଅଛି, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? କଟକ, ବ୍ରହ୍ମପୁର, ଭୁବନେଶ୍ୱର ନା ରମ୍ଭା? ତ ରାଇଟ୍ ଆନ୍ସର ହେଉଛି କଟକ ଠାରେ, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଫରାସୀ ଉପନିବେଶ ଗୁଡ଼ିକର ସଦର ମହକୁମା କିଏ ଥିଲା? କରାଇକଲ, ପୁଦୁଚେରୀ, ୟାନମ ନା ମାହି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ପୁଦୁଚେରୀ। ନେକ୍ସଟ ଅଛି, ଭାରତକୁ ଜଳପଥ ଆବିଷ୍କାର ହେବା ପରେ ପର୍ତ୍ତୁଗୀଜ ମାନେ କେଉଁ ଅଞ୍ଚଳ ଅଧିକାର କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ? ଅପସନ୍ ଅଛି ପୁଦୁଚେରୀ, ଗୋଆ, ୟାନମ ନା ନଗର ହାବେଳି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଗୋଆ। ନେକ୍ସଟ ଅଛି, 1956ରୁ 61 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନା ଆମ ଦେଶରେ କାର୍ଯ୍ୟକାରୀ ହୋଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଦ୍ୱିତୀୟ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ପିସି ସରକାର, ପିସି ମହାଲାନୋବିସ୍, ପିସି ମାଲହୋତ୍ରା ନା ବିଶ୍ୱେଶ୍ୱରାୟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ପିସି ମହାଲାନୋବିସ୍। ଦେନ୍ ନେକ୍ସଟ ଅଛି, 1946ରୁ 64 ମସିହା ପର୍ଯ୍ୟନ୍ତ ସମୟକୁ ଭାରତରେ କେଉଁ ଯୁଗ କୁହାଯାଏ? ସ୍ୱର୍ଣ୍ଣ ଯୁଗ, ନେହେରୁ ଯୁଗ, ସତ୍ୟ ଯୁଗ ନା ଗାନ୍ଧୀ ଯୁଗ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ନେହେରୁ ଯୁଗ। ନେକ୍ସଟ ଅଛି, ବୈଷୟିକ ଶିକ୍ଷାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ କେତେ ଜଣଙ୍କୁ ନେଇ ଏକ କମିଟି ଗଠନ କରିଥିଲେ? 20, 21, 22 ନା 25? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 22 ଜଣ। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ପ୍ରକୃତିର ସନ୍ତୁଳନ ନଷ୍ଟ ହୋଇଥାଏ? ରବି ଚାଷ, ପୋଡୁ ଚାଷ, ଖରିଫ ଚାଷ ନା ପନିପରିବା ଚାଷ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଆମର ଅପସନ୍ ନମ୍ବର ସି, ପୋଡୁ ଚାଷ। ନେକ୍ସଟ ଅଛି, ଓଡ଼ିଶାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗ୍ରାମ୍ୟ ମହାଜନୀ ପ୍ରଥା କେଉଁ ପ୍ରଥାକୁ ଇନ୍ଧନ ଯୋଗାଉଥିଲା? ଗତି ପ୍ରଥା, ପର୍ଦ୍ଦା ପ୍ରଥା, ଦାସ ପ୍ରଥା ନା ସାମନ୍ତ ପ୍ରଥା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଗତି ପ୍ରଥା। ନେକ୍ସଟ ଅଛି ଦେଖନ୍ତୁ, ଷଷ୍ଠ ଶ୍ରେଣୀ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ କ'ଣ କୁହାଯାଉଥିଲା? ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ନା ନିମ୍ନ ମାଧ୍ୟମିକ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ମାଧ୍ୟମିକ। ନେକ୍ସଟ ଅଛି, 1950 ମସିହା ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? 478, 489, 400 ନା 498? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 489, 489। ନେକ୍ସଟ ଅଛି, ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ସତ୍ୟାଗ୍ରହ, ଆଇନ ଅମାନ୍ୟ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ ନା ଚାଷୀ ଆନ୍ଦୋଳନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଭୂଦାନ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ ଅଛି, ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ କେବେ ଉଠାଇ ଦିଆଯାଇଥିଲା? 1948, 1947, 1976 ନା 1975? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1976 ମସିହାରେ। ନେକ୍ସଟ ଅଛି, ସ୍ୱାଧୀନତା ପରେ ପରେ କଟକ ଜିଲ୍ଲାର କେଉଁ ସ୍ଥାନରେ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମରେ ଏକ ଲୁଗାକଳ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମରେ ଏକ ଲୁଗାକଳ କେବେ ପ୍ରତିଷ୍ଠା କରାଯାଇଥିଲା, କେଉଁଠାରେ? ବାଙ୍କି, ଚୌଦ୍ୱାର, ଆଠଗଡ଼ ନା ସାଲେପୁର? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ଚୌଦ୍ୱାର ଠାରେ। ନେକ୍ସଟ କ୍ୱେଶ୍ଚନ ଯିବା, ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା ଡାଲମିଆ କମ୍ପାନୀ ଦ୍ୱାରା କେଉଁଠାରେ ସ୍ଥାପନ କରାଯାଇଥିଲା? ରାଇରଙ୍ଗପୁର, ବରଗଡ଼, ରାଜଗାଙ୍ଗପୁର ନା ସୁନ୍ଦରଗଡ଼? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ରାଜଗାଙ୍ଗପୁର।
ନେକ୍ସଟ ଅଛି, ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1920, 1931, 1940 ନା 1942? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 1942ରେ। ନେକ୍ସଟ କ୍ୱେଶ୍ଚନ ଅଛି, ଶିଳ୍ପ ବିକାଶର ଜୀବନରେଖା କାହାକୁ କୁହାଯାଇଥାଏ? କୃଷି, ବିଦ୍ୟୁତ ଶକ୍ତି, ଜଳସେଚନ ନା କୋଇଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବିଦ୍ୟୁତ ଶକ୍ତି। ନେକ୍ସଟ କ୍ୱେଶ୍ଚନ ଅଛି, ସଡ଼କ ଓ ପରିବହନ ବ୍ୟବସ୍ଥାରେ ବିଶେଷତଃ କେତୋଟି ପ୍ରମୁଖ ଉପାଦାନ ରହିଛି? ଚାରୋଟି, ପାଞ୍ଚଟି, ଛଅଟି ନା ସାତଟି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ପାଞ୍ଚଟି। ନେକ୍ସଟ ଅଛି, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି? 5 ଲକ୍ଷ, 8 ଲକ୍ଷ, 7 ଲକ୍ଷ ନା 2 ଲକ୍ଷ? ରାଇଟ୍ ଆନ୍ସର ହେଉଛି 5 ଲକ୍ଷ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, 1954 ମସିହାରେ ଉଭୟ ଭାରତ ଓ ଚୀନ କେଉଁ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ? ଦ୍ୱିପାକ୍ଷିକ, ପଞ୍ଚଶୀଳ, ସୀମା ବିବାଦ ନା ବାଣିଜ୍ୟ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ପଞ୍ଚଶୀଳ। ନେକ୍ସଟ ଅଛି, ରାଜୀବ ଗାନ୍ଧୀ 1991 ମସିହାରେ କେଉଁ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ? ହାତ ବୋମା, ମାନବ ବୋମା, ପେଟ୍ରୋଲ ବୋମା ନା ହାଇଡ୍ରୋଜେନ ବୋମା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମାନବ ବୋମା। ନେକ୍ସଟ କ୍ୱେଶ୍ଚନ ଅଛି, କେବେ ଶ୍ରୀଲଙ୍କାରେ ତାମିଲ ଓ ସିଂହଳୀମାନଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା? 1980, 1981, 1982 ନା 1983? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 1983। ତ ଇଏ ତ ଥିଲା ଆଜିର କ୍ଲାସ୍। ଆଜିକାର ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ, ସେଟା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ବାକି କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.